ସମ୍ବଲପୁର ସହର ଦେଇ ବୋହିଯାଇଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ତଥାପି ଏଠି ଲୋକେ ପିଇବା ପାଣି ପାଇଁ ପ୍ରତିଦିନ ସଂଘର୍ଷ କରିଥାନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳ ମିଶନ ଯୋଜନାରେ ପ୍ରତ୍ୟେକ ପଡ଼ାରେ ପିଇବା ପାଣି ପାଇଁ ପାଇପ୍ ଲାଗିଛି। ଦୀର୍ଘ ବର୍ଷ ହେଲାଣି ଲୋକେ ଖାଲି ପାଇପ୍ ଦେଖୁଛନ୍ତି, କିନ୍ତୁ ସେଥିରେ ଆଜି ପର୍ଯ୍ୟନ୍ତ ଟୋପାଏ ବି ପାଣି ବାହାରିନି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସ୍ଥାନକୁ ପାଇପ୍ ଯୋଗେ ପାଣି ପହଞ୍ଚି ପାରିନି, ସେହି ସ୍ଥାନକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ପହଞ୍ଚାଉଛନ୍ତି। ସବୁବେଳେ ଲୋକେ ଠିକ୍ ସମୟରେ ଟ୍ୟାଙ୍କର ପାଖକୁ ପହଞ୍ଚି ପାରନ୍ତିନି। କେତେବେଳେ ପାଣି ସରିଯାଏ ତ ଆଉ କେତେବେଳେ ଟ୍ୟାଙ୍କର ଆସେନି। ଦିନକୁ କେବଳ ଥରେ ଏହି ଟ୍ୟାଙ୍କର ପାଣି ଦେବା ପାଇଁ ଆସିଥାଏ। ଏଥିପାଇଁ ଲୋକେ ପାଣିକୁ ସୁନା ଭଳି ସାଇତି ରଖିବା ପାଇଁ ବାଧ୍ୟ ହୋଇଥାନ୍ତି।
ଆଜ୍ଞା, ପାଣିର ସମସ୍ୟା ବହୁତ ବର୍ଷ ଧରି ଏଇଟା ଚାଲିଛେ। ଘର ଘର ଆମର ଟ୍ୟାପ୍ ମାନେ ଲାଗିଗଲାନ, କିନ୍ତୁ ସେ ଟ୍ୟାପ୍ରେ ବି ପାନି ନାହିଁ। 500 ବସ୍ତିର ଆମର ଗୋଟେ ପଡ଼ା, ସେ ପଡ଼ା ଗୋଟେ ଛୋଟ ଗାଡ଼ି ଆଉଛେ, କେତେ ଲୋକ ପାଉଛନ୍ତି, କେତେ ଲୋକ ନାଇଁ ପାଇପାରବା। ତାରପରେ କାଣା ହଉଛେ, ଆମର ଗାଁ ଭିତରକେ ଆଜ୍ଞା ଭଲ ପଡ଼ା ଅଛେ, ସେନକେ ଯାଉଛେ ଗାଡ଼ି ରବିବାର ଦିନ ଆମର, କିନ୍ତୁ ଏଇ ଜାଗାକେ ରବିବାର ଦିନ ବନ୍ଦ କରାହଉଛେ। ଆଜ୍ଞା, ପାଣି ତ ସବୁଦିନିଆ ଗୋଟେ ଜିନିଷ, ଯେନ୍ଟା ହେଲେ ଯାଇକିରି ଲୋକ ଚଲବେ, ନହେଲେ ନାହିଁ। ରନ୍ଧା ବଢ଼ା, ଖାନା ପିନା ସବୁଥିରେ ପାଣି ଦରକାର। କିନ୍ତୁ ଏଇଟା ରବିବାର ଦିନ ଯଦି ବନ୍ଦ କରୁଛନ୍ ବୋଲେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆଜ୍ଞା।
यहाँ पानी का बहुत परेशानी हो रहा है। एक दिन छोड़ के एक दिन पानी गाड़ी आता है। हम लोग बहुत परेशान हो रहे हैं। कब से वो नल लगा दिए हैं पाइप, कोई मतलब नहीं है। बहुत परेशानी हम लोग पानी के लिए।
ନଦୀ ପାଣି ପିଇବାର୍କେ ପଡୁଛେ। ଏନ୍ତା ଟାଇମ୍ ଆସୁଛେ ଯେ ପାଣି ବି ନାଇଁ ମିଲବା ଯେ ନଦୀ ପାଣି ହିଁ ପିଉଛୁ ଆମେ। ଆଉ ସେ ନାଲି ପାଣି ଆସୁଛେ, ମଇଳା ପାଣି ଆସୁଛେ, ପାଣିର ବହୁତ ଅସୁବିଧା ଏଠାନେ। ଯେନ୍ତା ହେଲେ ବି ନଲ୍ଟେ ଆମକୁ ଦରକାର, ନଲ୍ ଆସବାର କଥା ଆମକୁ।
ଯେତେବେଳେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଠିକ୍ ସେତିକିବେଳେ ଚୁପ୍ ରହୁଛି ଜନସ୍ୱାସ୍ଥ୍ୟ ବିଭାଗ। କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ବିଭାଗ କେବଳ ପାଇପ୍ ବିଛାଇ କାମ ସାରିଦେଇଛି। ଗୋଟିଏ ଗୋଟିଏ ଘରକୁ ଏକାଧିକ ସଂଯୋଗ, ହେଲେ କୁଆଡ଼େ ଗଲା ପାଣି? ଏହି ପ୍ରଶ୍ନରେ ଜର୍ଜରିତ ସ୍ଥାନୀୟ ବାସିନ୍ଦା। ଠିକାଦାର ପାଇପ୍ ପକାଇ କାମ ସାରିଦେଇଥିଲେ ମଧ୍ୟ ଲୋକଙ୍କ ପାଇଁ ପାଣି ହୋଇଛି ସାତ ସପନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଥାଏ।
ଟ୍ରିଟମେଣ୍ଟ ପ୍ଲାଣ୍ଟ ସେପଟେ ରେଡି ହେଲାଣି। We are gradually a different contract, ଯାହାର ପାଇପ୍ ଲାଇନ୍ ଅଛି ପାଇପ୍ ଲାଇନ୍ ପକେଇଲାଣି, ଯିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛି କିଛି ଜାଗାରେ ସରିଗଲାଣି, କିଛି ଜାଗାରେ କାମ ଚାଲିଛି, କମିଶନିଂ ଆରମ୍ଭ ହେଲାଣି। ତ ଗୁଡ଼ାଏ ପାଣି ଟାଙ୍କି ଯୋଉଗୁଡ଼ା ସବୁ ତିଆରି ହେଇଛି, ତା ଭିତରୁ ଗୁଡ଼ାକୁ ବି ଚାର୍ଜ କରାଗଲାଣି। ଯଦି ବା ରେଗୁଲାର ସପ୍ଲାଏ ଆରମ୍ଭ ହେଇନି, ଚାର୍ଜ କରି ଟେଷ୍ଟିଂ ଚାଲିଛି।
ଏପର୍ଯ୍ୟନ୍ତ ଖରା ମାସ ଆସିନାହିଁ, ଏବେଠାରୁ ଦେଖାଦେଲାଣି ଜଳ ସଙ୍କଟ। ବିଭାଗୀୟ ଅଧିକାରୀଙ୍କୁ ଏନେଇ ପ୍ରଶ୍ନ କଲେ କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଦେଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଭାଗୀୟ ଅଧିକାରୀମାନେ କେତେ ତତ୍ପର ରହିଛନ୍ତି ସମ୍ବଲପୁର ସହରକୁ ଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।